Hey guys, good morning, welcome back to my YouTube channel. ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂ ଟାଇମ୍ରେ ମୁଁ ଛତା ଧରିକି ରୋଡ଼ରେ ଚାଲୁଛି, ଏକ୍ସପ୍ଲୋର କରୁଛି, ମର୍ଣ୍ଣିଂ ଏକ୍ସପ୍ଲୋର। ଆଉ ଯେମିତିକି ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ଆମର ଯେଉଁ କିଆରି ଗୁଡ଼ା, ଧାନ କିଆରି ଗୁଡ଼ା ସବୁ ପ୍ରବଳ ବୁଡ଼ି ଯାଇଛି। ଦେଖିପାରୁଥିବେ, ରାତି ସାରା ପ୍ରବଳ ବର୍ଷା ହେଇଛି। ତ ଗାଇସ୍, ମୋ ପଛପଟେ ବି ଆପଣମାନେ ଦେଖିପାରୁଥିବେ, ଆଉ ଏବେ ଝିପା ଝିପା ବର୍ଷା ହେଉଛି। ଆଉ ଦେଖନ୍ତୁ, ରାତିରେ ବି ମଧ୍ୟ ଗୋରୁ କେଉଁଠି ରହୁଛନ୍ତି, ମାନେ ନିଜ ଘରକୁ ବି ଯାଉନାହାନ୍ତି, ବର୍ଷାରେ ଓଦା ହେଉଛନ୍ତି। ବହୁତ ଦୁଃଖ ଲାଗୁଛି। ଏବଂ ସକାଳୁ ସକାଳୁ ଦେଖିପାରନ୍ତୁ, ପିଲାମାନେ ସବୁ ଆସୁଛନ୍ତି ସ୍କୁଲ। ଆଉ ଏପଟ ସାଇଡ଼୍ରେ ବି ମର୍ଣ୍ଣିଂର ଭ୍ୟୁ ହେଉଛି ବହୁତ ସୁନ୍ଦର, ଦେଖିପାରୁଥିବେ ବହୁତ ସୁନ୍ଦର। ଏପଟ ସାଇଡ଼୍ ବି ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ନଜାରା ଆଜ୍ଞା। ବର୍ଷା ଦିନର ଚିତ୍ର ଆଜ୍ଞା ବହୁତ ଖୁସି ଲାଗେ। ଆଉ ବିଶେଷ କରି ବର୍ଷା ଦିନ ମୋତେ ଏଇଥିପାଇଁ ଖୁସି ଲାଗେ, କାରଣ ପାଗ ତ ଥଣ୍ଡା ରହେ ଏବଂ ଚାରିପାଖରେ ପୁରା ସବୁଜ ବର୍ଣ୍ଣରେ ପରିପୂର୍ଣ୍ଣ ଗଛ ଲତା। ଆଉ ଏଇ ଟାଇମ୍ରେ ଧାନ ଚାଷ ହୁଏ। ଆଉ ପୂର୍ବରୁ ତ ଯେମିତି ହଳ ହେଇକି ମାନେ ବୁଣା ହେଉଥିଲା ଧାନ, ତ ଏବେ ଦେଖିପାରୁଥିବେ ଆଗେ ଏବେ ହଳ ହେଇଯାଉଛି। ହଳ ହେଇସାରିବା ପରେ ପୁଣି ରୁଆଯିବ। ତ ଏ ଟାଇମ୍ ମୋତେ ବହୁତ ଖୁସି ଲାଗୁଛି। ଆଉ ତ ଗାଇସ୍, ଦେଖିପାରୁଥିବେ ମୋ ଦୋକାନ ମଧ୍ୟ ଓପନ୍ କରିଦେଇଛି। ସକାଳୁ ସକାଳୁ ଦୋକାନ ମଧ୍ୟ ଓପନ୍ କରିଦେଇଛି। ଆଉ କଷ୍ଟମର ମାନେ ମଧ୍ୟ ଧୀରେ ଧୀରେ ଆସିବେ, ଯେହେତୁ ସକାଳୁ ସକାଳୁ ଟାଇମ୍। ତ ଗାଇଜ୍, ମର୍ଣ୍ଣିଂ ଟାଇମ୍ର ମୋର ଚାହାର ସେଟଅପ୍ ବି ମଧ୍ୟ ବାହାର କରିସାରିଛି, ଚାହା ମଧ୍ୟ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ମୋ ଦୋକାନ ଘର ମଧ୍ୟ ମୁଁ ଖୋଲି ସାରିଛି। ଦୋକାନରେ ସାମାନ ଆଉ କିଛି ଖାଲି ହେଇଗଲାଣି, ତ ମହାଜନ ଆସିଲେ ସାମାନ ବି ଭରାଯିବ। ଏପଟେ ଦେଖିପାରୁଥିବେ ଆସୁଛନ୍ତି ସବୁ ଆମ ରିଲେଟେଡ଼ ଆସୁଛନ୍ତି। ଏପଟେ ଦୋକାନ ବି ଖୋଲା ଅଛି। ଗାଇଜ୍, ଗାଁ ଗହଳିର ସବୁଠୁ ବଡ଼ ସମସ୍ୟା ହେଉଛି ବାକି ସମସ୍ୟା। ତ ସେ ବାକି ସମସ୍ୟାରୁ ଦୂରେଇବା ପାଇଁ ତ ମୁଁ ଦେଖିପାରୁଥିବେ ଏଠି ଲେଖିଦେଇଛି, ବାକି ମାଗି ଲଜ୍ଜିତ ହୁଅନ୍ତୁ ନାହିଁ। ଏଇଟା ହେଉଛି ମାନେ ଏଇଟା ଯେବେଠୁ ମୁଁ ଲେଖିଦେଇଛି, ପ୍ରାୟତଃ ୟାକୁ ପଢ଼ି ସାରିବା ପରେ ଗୋଟେ ସାଇକୋଲୋଜିକାଲି ଇଫେକ୍ଟ ହେଉଛି। ତ ଗାଇଜ୍, ଏଇଟା ହେଉଛି ସବୁଠୁ ବଡ଼ ମାନେ ପ୍ରୋବ୍ଲେମ୍ ଯେ ଆମକୁ ତ ମହାଜନ ବାକି ଦେଉନି, ତ ଆମେ କଷ୍ଟମରକୁ କେମିତି ବାକି ଦେବା? ତ ରୁରାଲ୍ ଏରିଆରେ ଆପଣମାନେ ଜାଣିଥାନ୍ତି ଯେ ଯେଉଁମାନେ ବାକି ବି ନିଅନ୍ତି ବହୁତ ଲେଟ୍ କରିଦିଅନ୍ତି ପେମେଣ୍ଟ କରିବା ପାଇଁ। ତ ଗାଇଜ୍ ଦେଖନ୍ତୁ, ମୁଁ ନିଜେ ଲେଖିଦେଇଛି, ବାକି ମାଗି ଲଜ୍ଜିତ ହୁଅନ୍ତୁ ନାହିଁ। ତ କେମିତି ହେଇଛି ମୋ ଟାଇପିଂ ବା ଯେଉଁ ଅକ୍ଷର ଯେଉଁଟା ଲେଖିଛି କେମିତି ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ତ ଗାଇଜ୍, ଏଠି ବି ଦେଖନ୍ତୁ, ଏଠାରେ ପେଟ୍ରୋଲ ମିଳେ, ତ ଏଠି ମଧ୍ୟ ଲେଖିଦେଇଛି। ଆଉ ଦୋକାନର ଟୋଟାଲ୍ ସେଟଅପ୍ଟା ଆପଣ ଦେଖନ୍ତୁ, ଦୂରରୁ ଏଭଳି ଦେଖାଯାଉଛି। ଆଉ ଦୋକାନଟା ଦେଖନ୍ତୁ, ଚାରି ହ୍ୱିଲ୍ ଲାଗିଛି ଚାରିପଟେ, ଗୋଟେ ପୋର୍ଟେବଲ୍, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆରାମସେ ନେଇପାରିବେ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପୁରା ରୋଡ଼କୁ ଲାଗିକି ରହିଛି, ତ ସେଥିପାଇଁ ଯେଉଁମାନେ ଯାଉଛନ୍ତି ବାଇକ୍ରେ, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବହୁତ ଇଜିଲି ସବୁକିଛି ଜିନିଷ ମିଳିଯାଉଛି। ରୋଡ଼ ସାଇଡ଼୍ରେ ଯାହା ଯାହା ଆଇଟମ୍ ଦରକାର ତ ଏଇଠି ସବୁ ମିଳିଯାଉଛି, ବିସ୍କୁଟ ଫିସ୍କୁଟ ସବୁକିଛି ମିଳିଯାଉଛି। ଆଉ ମୋତେ ବହୁତ ଇଜି ଲାଗୁଛି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଗୋରୁ ବି ବାହାରି ଆସିଲେଣି। ଆମର ଏପଟେ ଗୋରୁ ଅଟକ ହେଇସାରିଲାଣି, ଚାଷ କାମ ଆରମ୍ଭ ହେଇଗଲାଣି, ତଥାପି ଦେଖନ୍ତୁ ଲୋକ ଗୋରୁ ଛାଡ଼ି ଦେଇଛନ୍ତି। ଏ ଗୋରୁ ମାନେ ଅଟକ ହେଇସାରିଲାଣି, ସବୁକିଛି ହେଇସାରିଲାଣି, ତଥାପି ଦେଖ ଗୋରୁ ଛାଡ଼ୁଛନ୍ତି। କ'ଣ କହିବ? ଏ ଯେଉଁ ଗୋରୁ ଛାଡ଼ୁଛନ୍ତି କ'ଣ କହିବ ତାକୁ? ଯେ ଗୋରୁ ଯେଉଁ ଛାଡ଼ିଛି, ଗୋରୁ ଅଟକ ହେଲାଣି, ପଞ୍ଚାୟତ ତରଫରୁ ଗୋରୁ ଅଟକେଇବା ପାଇଁ ସବୁ ମାନେ ଆଲାଉନ୍ସ କଲେଣି, କିନ୍ତୁ ତଥାପି ଗୋରୁ ଛାଡ଼ି ଦେଉଛନ୍ତି। କ'ଣ କରାଯିବ? ଆଉ ଜଣେ ଆମର ଅଜା ଲେଖା ସେ ଆସି ପହଞ୍ଚିଯାଇଛନ୍ତି। ଦେଖିପାରୁଥିବେ ତାଙ୍କ ଗାଡ଼ି, ତାଙ୍କର ମଧ୍ୟ ଗୋଟେ ଗ୍ରୋସରୀ ଦୋକାନ ଅଛି। ସେ ସବୁବେଳେ ମୋ ପାଖରେ ପାନ ଖାଆନ୍ତି। କେତେଟା? ଦୁଇଟା ପାନ ନା ନିଅ, ତମ ପାଇଁ ପାନ ଅଲରେଡ଼ି ଡିଲେକ୍ସ ମିଠା ପାନ ବାଗେଇକି ରଖିଛି। ମାନେ ଜଣଙ୍କର ବାଗେଇକି ରଖିଥିଲି, ସିଏ ଆସିବ ତାକୁ ଦେବି, ତମ ପାଇଁ ଦେଇଦେଲି, ନିଅ। ତ ଗାଇଜ, ଆଉ ଜଣେ କଷ୍ଟମର ଆସିଯାଇଛନ୍ତି ମୋ ପାଖକୁ। କ'ଣ ନେବ?
ନବା ଟିକେ ପାନ ଦିଅ, ମୋ ପାନଟା ଦିଅ।
ତମ ରେଗୁଲାର।
ମୋ ଗିଫ୍ଟଟା ଦବନି ନା? ସମସ୍ତେ ସମସ୍ତେ ଗୋଟେ ଗିଫ୍ଟ ଦେଲ।
ତ ଗାଇଜ, ଇଏ ହେଉଛନ୍ତି ଆମର ବାୟା ଭାଇ, ଆଉ ସେ ରେଗୁଲାର ମୋ ପାଖରୁ ପାନ ଖାଆନ୍ତି।
ଆଉ
ଅର୍ଡ଼ର ଦେଇ ଦେଇଥିଲେ, ଦେଖିପାରୁଥିବେ 10 ଟଙ୍କାର ପାନ ଅଲରେଡ଼ି ତାଙ୍କର ବାଗେଇ ଦେଇଛି। ଭାଇ, ମୋ ପାନ କେମିତି ଲାଗୁଛି କୁହ?
ପାନଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି, ସେଥିପାଇଁ ତ ନିଏ, ନହେଲେ କାହିଁ ନେଇଥାନ୍ତି କାହିଁକି?
ହଁ ନା? ଓହୋ,
ଭାଇ ବୋଲି କହିକି ଭଲ ପାନ ଦଉଛୁ ବୋଲି ଭାଇକି, ସେଥିପାଇଁ ଭାଇ ପାନ ନେବା।
ଆଉ ଯାଇନି କି ଡ୍ୟୁଟି ଯାଇନି କି?
ନା, ଯାଇନି ଆଜି, ଚାଲିଛି ଟିକେ କାମ ଚାଲିଛି, ଟିକେ ଘର କାମ ଟିକେ ଏପଟ ସେପଟ ଟିକେ ହଉଛୁ।
ଓହୋ,
ଆଉ ନହେଲେ ତାପରେ ଯେ ବର୍ଷା ତ ପାଣି ସବୁ ତ ମାଡ଼ି ଯାଇଛି ସେପଟରୁ, ଆଉ ତାକୁ କିସ କରିବ?
ହଁ, ବାଲିଆପାଳ ସେପଟେ।
ପାଇଲେ ଆପଣ?
ଗାଇଜ ଦେଖନ୍ତୁ, ରାତି ସାରା ବୋବାଲ କରିକି ଆସିଛନ୍ତି ମହାଦେବଙ୍କର ଭକ୍ତ ଷଣ୍ଢ ବାବା ଯାଉଛନ୍ତି। ଦେଖିପାରୁଥିବେ ଆଗରେ ସବୁ ଗୋରୁ ଗୁଡ଼ା ବାହାରିଗଲେଣି, ପଛରେ ଷଣ୍ଢ। ବର୍ଷା ହେଉଛି ବୋଲି ଗାଡ଼ିଟା ମୁଁ ବାହାର କରିଦେଲି, ଆଉ କାହିଁକିନା ଆମ ବାଡ଼ିରୁ ରାସ୍ତାକୁ ଯେଉଁ କାଦ ହେଇଛି ସେଥିପାଇଁ ଗାଡ଼ିଟା ନେଇ ହେବନି, ତ ସେଥିପାଇଁ ରାସ୍ତାରେ ଛିଡ଼ା କରିଦେଇଛି। କୁକୁର ଦେଖିପାରୁଥିବେ, କୁକୁରକୁ ଆଉ କେଣେ ଜାଗା ମିଳିଲାନି, ମୋହରି ଟଲି ପାଖରେ ହିଁ ଦୁଇ କରିଦେଲା। ବାহ ବାହ ବାହ। ଆଉ ସେପଟେ ଦେଖିପାରୁଥିବେ ମୋ ବଡ଼ ବାପା ଆସି ବସିଛନ୍ତି, ସେ ଗାଡ଼ିକୁ ୱେଟ୍ କରୁଛନ୍ତି।
ଏପଟେ କୁରକୁରି ଫୁରକୁରି ସବୁ ଟାଙ୍ଗି ଦେଇଛି। ତ ଗାଇସ୍, ଦୋକାନ ଖୋଲୁ ଖୋଲୁ ଦେଖିପାରୁଥିବେ ମୋ ରେଗୁଲାର କଷ୍ଟମର ଚିକୁନ ଆସି ପହଞ୍ଚି ଯାଇଛି। ମାନେ ମୋ ଦୋକାନଠୁ ପାଖାପାଖି ତାଙ୍କ ଘର ହେବ 1 କିଲୋମିଟର ହେବ। ସକାଳୁ ସକାଳୁ ପଳେଇ ଆସିଛି ମୋ ପାଖକୁ, ମୋ ଦୋକାନକୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ବର୍ଷା ବି ହେଉଛି, ଗାଡ଼ି ବି ଓଦା ହେଇଗଲାଣି। ସେପଟେ ଦେଖ ଲୋକ ଆସୁଛନ୍ତି, ଗାଡ଼ି ବି ଛିଡ଼ା ହେଇଛି ମୋ ଗାଡ଼ି। ଆଉ ବର୍ଷା ଯେହେତୁ ହେଇଛି ଦେଖିପାରୁଥିବେ କିଆର ଗୁଡ଼ା ସବୁ ବୁଡ଼ିଗଲାଣି। ସକାଳୁ ସକାଳୁ ବେଙ୍ଗ ମଧ୍ୟ ଚାଲିଛି, ଦେଖିପାରୁଥିବେ ବେଙ୍ଗ ଗୋଟେ ନୂଆ ମୋବାଇଲ ଆଣିଛି ବେଙ୍ଗ। ହାଏ ବେଙ୍ଗ। ଗାଈ ଦେଖିପାରୁଥିବେ ମୋ ବାପା ଆସିଯାଇଛି ସକାଳୁ ସକାଳୁ। କି ସବେ ସକାଳୁ ସକାଳୁ ପଳେଇ ଯାଇଛୁ ନା? ଆଉ ଗୋଟେ ପିଲା ଦେଖିପାରୁଥିବେ। ତ ଗାଇସ୍, ମୋ ରେଗୁଲାର କଷ୍ଟମର ଆଉ ଜଣେ ଆସିଯାଇଛନ୍ତି। ଆଉ ଏଇଟା ହେଉଛି ତାଙ୍କ ବାଇକ୍, ଦେଖିପାରୁଥିବେ। ଇଏ ରେଗୁଲାର ମୋ ପାଖରୁ 10 ଟଙ୍କାର ପାନ ନିଅନ୍ତି। ତ ଅଲରେଡ଼ି ତାଙ୍କର ପାନର ମୁଁ ସେଟ୍ ପକେଇ ସାରିଛି। ଆଉ 100 ଟଙ୍କା ମୋତେ ଗୋଟେ ଦେଇଛନ୍ତି ଚେଞ୍ଜ କରିବା ପାଇଁ। ବଟ୍ ସକାଳୁ ସକାଳୁ ମୁଁ 100 ଟଙ୍କା କେଉଁଠୁ ଆଣିବି, ଚେଞ୍ଜ କେଉଁଠୁ ଆଣିବି? କହ, ହସୁଛୁ କାହିଁକି? ନେ ତ ପାନ ନେ, ପାନ ଖାଇଲି ନା?
ହୁଁ।
କେମିତି ଲାଗୁଛି?
ହଁ, ପାଣିଟା ବଢିଆ ଲାଗୁଛି।
ପଇସା?
ପଇସା ଦେଇ ସାରିଲେ ଗଣା ଗଣି ନାହିଁ।
ହଁ, ଗଣି ଦେବୁନି ପଇସାଟା। ପାଣି ପିଇବୁ ଛାଣି, ପଇସା ନେବୁ ଗଣି। ଫେର ମୁଁ ତ ଭୁଲରେ ବି ଦେଇ ଦେଇଥିବି। ତୁ ସିନା ମୋ ଉପରେ ବିଶ୍ୱାସ କରିକି ରଖୁଛୁ। ତ ଗାଇଜ, ଯେତେବେଳେ ମୁଁ ତାକୁ ପଇସା ଦେବି, ଏ ପଇସା କେବେ ଗଣିବେନି, ମାନେ ଏତେ ଭରସା। ଆଉ ଆମ ଏପଟରେ ଦେଖନ୍ତୁ, ଆଗରେ ଗୋଟେ ମାର୍କେଟ ଅଛି, ଏପଟ ସାଇଡ଼ରେ ବି ବହୁତ ଆଗରେ ଗୋଟେ ମାର୍କେଟ ଅଛି, କିନ୍ତୁ ସେ ମୋ ପାଖରେ ସବୁବେଳେ ପାନ ଖାଇବ। ତ ଗାଇସ୍, ଇଏ ହେଉଛି ମୋ ରେଗୁଲାର କଷ୍ଟମର। କି ସେ ହସୁଛୁ କାହିଁକି? ଗାଇଜ୍, ସନ୍ଧ୍ୟାବେଳର ମୋ କେବିନ୍ର ଦୃଶ୍ୟ। ଗାଇଜ୍, ମୋତେ ବହୁତ ଭଲ ଲାଗୁଛି ସନ୍ଧ୍ୟାବେଳ, କାହିଁକିନା ସନ୍ଧ୍ୟାବେଳେ ମାନେ ଲାଇଟ୍ ହେଇସାରିଲା ପରେ ଗୋଟେ ଭରିଲା ଭରିଲା ଭଳିଆ ଲାଗୁଛି ମୋ ଦୋକାନରେ। ଯେମିତି ଦେଖିପାରୁଛନ୍ତି, ପୁରା ଟୋଟାଲ୍ ଭରିଲା ଭରିଲା ଟାଇପ୍ର ଦେଖାଯାଉଛି ଦୋକାନଟା। ଏଠି ଆପଣ ସବୁକିଛି ପାଇପାରିବେ। ଗାଇଜ୍, ବର୍ଷା ପ୍ରବଳ ହେଉଛି, ତ ସେଥିପାଇଁ ପରିବାର ସବୁ ରେଟ୍ ବି ବଢ଼ିଗଲାଣି। ତ ମୁଁ ଆଉ ପରିବା ବି ଆଣିପାରୁନି, ଖାଲି ବିଲାତି ରଖିଛି, ଦେଖିପାରୁଥିବେ ବିଲାତି ଆଉ ପିଆଜ। ଆଉ ସେପଟେ ଆଳୁ ଅଛି ଘରେ। ଆଉ ଯେହେତୁ ଦେଖିପାରୁଥିବେ ଏଇଠି ମୋ କେବିନ୍ଟା ଅଛି, ଆଉ କେବିନ୍ ଭିତରେ ତ ସେସବୁ ଜିନିଷ ରଖି ହେଉନି, ତ ସେଥିପାଇଁ ମୁଁ ଏଇ ଘରେ ସବୁ ରଖୁଛି। ଆଉ ଏଇଠି ରାତିରେ ଶୋଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୋ ଫ୍ୟାନ୍ଟା ବି ଦେଇଛି। ଆଉ ଏଠି ମୋ ଦୋକାନରେ ବାର୍ ଲଗେଇଛି, କାରଣ ଏଠି ଆଟ୍ରାକ୍ଟିଭ୍ ଲାଗିବ। ଆଉ ଏଇଠି ହେଉଛି ମୋ ଚାହା ସେଟଅପ୍, ଦେଖିପାରୁଥିବେ। ଏଇ ଚାହା ସେଟଅପ୍ ବହୁତ ଭଲ ଲାଗୁଛି ଆଜ୍ଞା। ଏଇ ଯେଉଁ କେବିନ୍ ଦେଖିପାରୁଛନ୍ତି। ଗାଇଜ୍, ଆଉ ଜଣେ କଷ୍ଟମର ମୋ ପାଖକୁ ଆସିଛନ୍ତି। କ'ଣ ନେବ, କ'ଣ ନେବ, କ'ଣ ନେବ କହୁନ? ତ ଗାଇଜ୍, ବ୍ଲଗିଂରେ ଆସିବାକୁ ମାନେ ଏତେ ଲାଜ ମାଡ଼ୁଛି ଯେ ମୁହଁଟାକୁ ଲୁଚେଇ ଦେଉଛନ୍ତି। କୁହନ୍ତୁ କ'ଣ ନେବେ କହୁଥିଲେ?
100 କିଆ ତେଲ ଦେ।
100 ଖିଆ ସୋରିଷ ତେଲ। ତ ଗାଇସ୍, ଦେଖିପାରୁଥିବେ ଇଏ ବର୍ତ୍ତମାନ 100 ଖିଆ ସୋରିଷ ତେଲ ନେବେ। ତ ସେ କେବିନ୍ ଭିତରେ ମୋ 100 ଖିଆ ସୋରିଷ ତେଲ ଅଛି। ତ ଗାଇସ୍, ଦେଖିପାରୁଥିବେ ଇଏ ଭଦ୍ର ବ୍ୟକ୍ତି ଜଣକ ସନ୍ଧ୍ୟାବେଳେ ଆସୁଛନ୍ତି ମୋ ପାଖକୁ 100 ଖିଆ ସୋରିଷ ତେଲ ନେବା ପାଇଁ। 100 ଖିଆ ସୋରିଷ ତେଲ ନେଇ କ'ଣ କରିବ?
ଇଏ ଖାଲି ଦିଆ ହାତରେ ମାରିବା, ଆମେ ତ ରିଫାଇନ ରନ୍ଧା ହଉଛି ନା।
ତ ତମକୁ ଦାମିକା ଦେବି ନା କମ୍ ଦାମିକା ଦେବି?
କମ ଦାମିକା ନି, ଦାମିକା।
ତ ଗାଇସ୍, ଦେଖିପାରୁଥିବେ 100 ଖିଆ ସୋରିଷ ତେଲ ଅଛି। ଫ୍ରିଡ଼ମ୍ରେ ଦେବି ନା ନର୍ମାଲ୍ ଦେବି?
ଫ୍ରିଡମ୍ ପରା।
ହଁ, ଫ୍ରିଡ଼ମ୍ରେ ଟିକେ ଦାମ ଲାଗିବ, ବୁଝିପାରୁଛ?
କେତେ ଏଟା?
ଓନ୍ଲି ଫାଇନାଲି ମୋର ପାଇଗଲା ଫ୍ରିଡ଼ମ୍ ତେଲ, ସୋରିଷ ତେଲ ନେଇଗଲେ। ଦେଖିପାରୁଥିବେ ଗୋଟେ କଷ୍ଟମର ଦେଖନ୍ତୁ ନୁଚିକି ସିଗାରେଟ୍ ଟାଣୁଛି, ଦେଖିପାରୁଥିବେ। ଆଉ ସେଇ
ଲୋ ବାବା, ଇଏ ଭିଡିଓ ଫିଡିଓ
ତ ସେ କଷ୍ଟମର ଦେଖିପାରୁଥିବେ ପଳେଇଗଲା ସିଗାରେଟ୍ ଟାଣିକି। ଆପଣମାନେ ଭଲସେ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ଯିଏ ପାନ ନେଇକି ଯାଇଥିଲେ, ଇଏ ହେଉଛନ୍ତି ସେହି ବ୍ୟକ୍ତି। ତ ଗାଇସ୍, ଦେଖିପାରୁଥିବେ ସେ ବ୍ୟକ୍ତି ଜଣକ। ଭାଇ, ଯଦି ପିଇବାର ଅଛି ଏଇଠି ପିଉନ, ଏଇଠି ପିଇ, କିଛି ଅସୁବିଧା ନାହିଁ।
ମୁଁ ପଳେଇବି, ମୋର କାମ ଢେର ଆଜି।
କାଇଁ, କିଛି ଅସୁବିଧା ଅଛି କି?
ବାରଟା ସଜେଇବାର ଅଛି, 12ଟା ବାଜି।
ବା ବର୍ଷା ହେଉଛି, ଏବେ ବର୍ଷା ହେଉଛି। ଏବେ ଗାଇସ୍, କେମିତି ଖୁଣ୍ଟ ଆଢ଼ୁଆରେ ଛିଡ଼ା ହେଇକି ସିଗାରେଟ୍ ଟାଣୁଛି। ଗାଇସ୍, ଭିଡ଼ିଓଟାକୁ ତ ମୁଁ ଏଣ୍ଡ କରିନଥିଲି, ଆଉ ଏବେ ତା ପରଦିନ ସକାଳୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ନୂଆ ୟୁଟ୍ୟୁବର, ଭଲ ଭଲ ୟୁଟ୍ୟୁବରମାନଙ୍କୁ ଆପଣମାନେ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ଆମକୁ ବି ଟିକେ ସପୋର୍ଟ କରନ୍ତୁ, ତାକି ଆମେ ବି ଟିକେ ଆଗକୁ ଯାଇପାରିବୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thank you so much.